ନମସ୍କାର, ମୁଁ ବର୍ଷାରାଣୀ, 7 ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
ବିଲରେ କାମ କରୁଥିବା ବେଳେ ଦୁଇ ଜଣ ମହିଳା ଗୁରୁତର ହୋଇ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଙ୍ଗର ଖଡ଼ିଗଡ଼ିଆ ପଞ୍ଚାୟତ ଗୌରଦିଆ ଗ୍ରାମ ଦାସ ସାହିର ସରୋଜ ଦାସଙ୍କ ସ୍ତ୍ରୀ ତୁଳସୀ ଶନିବାର ଅପରାହ୍ନରେ ବିଲ କାମ କରୁଥିବା ବେଳେ ବର୍ଷା ସହ ବଜ୍ରପାତ ହୋଇଥିଲା। ବଜ୍ରପାତ ଯୋଗୁଁ ତୁଳସୀ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ବିଲରୁ ଟେକି ଟେକି ଆଣି 108 ଆମ୍ବୁଲାନ୍ସ ଯୋଗେ ସିମୁଳିଆ ମେଡିକାଲକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେହିପରି ବାଟି ପଞ୍ଚାୟତ ରୁଡୁଙ୍ଗା ଗ୍ରାମର ନାରାୟଣ ଦାସଙ୍କ ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ ଆଜି 4ଟା 30 ମିନିଟ୍ ସମୟରେ ବିଲ କାମ ସାରି ଘରକୁ ପ୍ରବେଶ କରୁଥିବା ସମୟରେ ବଜ୍ରପାତ ହୋଇଥିଲା। ଫଳରେ ଲକ୍ଷ୍ମୀପ୍ରିୟା ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପରିବାର ଲୋକେ ଅଟୋ ଯୋଗେ ସିମୁଳିଆ ମେଡିକାଲକୁ ଆଣି ଚିକିତ୍ସା କରାଯାଉଥିବାର ଜଣାଯାଇଛି। ଆଘାତପ୍ରାପ୍ତ ଦୁଇ ମହିଳା ସୁସ୍ଥ ଥିବାର ଜଣାଯାଇଛି।